ଆସନ୍ତା ସପ୍ତାହରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଦିଆଯିବ କାର୍ଯ୍ୟାଦେଶ। କଟକ ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକର 6ଟି ସ୍ଥାନରେ ଶୌଚ ତୋରଣ ପାଇଁ ଅନୁମତି। ରାଣୀହାଟ, ଚାନ୍ଦିନୀଚୌକ, ବାଦାମବାଡ଼ି, ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ଅନୁମତି। ଦୁଇଟି ପର୍ଯ୍ୟାୟରେ ଅନୁମତି ନେଇ ସ୍ପଷ୍ଟ କଲେ ହାଇକୋର୍ଟ। ଭୁବନେଶ୍ୱରରେ ଦିନ ଦ୍ୱିପହରରେ ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇଲେ ଲୁଟେରା। ଚନ୍ଦକା ଥାନା ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରେ 6ଟି ଫ୍ଲାଟରୁ ଲୁଟି ନେଲେ। ସିସିଟିଭିରେ କଏଦ ହେଲା କାରନାମା। ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା, ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ। ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ ଜାରି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ସାମଗ୍ରିକ ପ୍ରତିଷ୍ଠାନ ତାଲିକାର 25ତମ ସ୍ଥାନରେ ସୋଆ, 27ରେ କିଟ୍, 34ରେ ଏନ୍ଆଇଟି ରାଉରକେଲା, 80 ଆଇଆଇଟି ଭୁବନେଶ୍ୱର। ଇଞ୍ଜିନିୟରିଂ ମାନ୍ୟତାରେ ଏନ୍ଆଇଟି ରାଉରକେଲା 13, ସୋଆ 22, କିଟ୍ 36। ଗତ 3 ମାସ ମଧ୍ୟରେ ବୈତରଣୀରେ ତୃତୀୟ ଥର ବନ୍ୟା, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ। 14 ବ୍ଲକରେ 100 ମିଲିମିଟରରୁ ଅଧିକ ଓ 42 ବ୍ଲକରେ 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା। ଜଳକା ସତର୍କ ସଂକେତ ଉପରେ ରହିଛି, କହିଲେ ସର୍ବଯନ୍ତ୍ରୀ। ଲଘୁଚାପ ଜନିତ ଲଗାଣ ଯୋଗୁଁ ଖସିଲା ମାଟି ଅତଡ଼ା। ଗଜପତି ଗୁମା ବ୍ଲକ ନାମନଗଡ଼ ଅଞ୍ଚଳରେ ମାଟି ଅତଡ଼ା ଖସିବାରୁ ଯାତାୟାତ ଠପ୍। 10ରୁ ଅଧିକ ଗ୍ରାମକୁ ଚଳାଚଳ ଠପ୍, ଲୋକେ ହନ୍ତସନ୍ତ। ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲିଲା। ମୋଟ 10ଟି ଗେଟ୍ ଦେଇ ଡ୍ୟାମରୁ ଜଳ ନିଷ୍କାସନ ଜାରି। ହୀରାକୁଦର ଜଳସ୍ତର ରହିଛି 623.23 ଫୁଟ। ସେକେଣ୍ଡ ପ୍ରତି 2,15,644 କ୍ୟୁସେକ୍ ଜଳ କରୁଛି ପ୍ରବେଶ। ଦିଲ୍ଲୀରେ ଭୟଙ୍କର ବନ୍ୟା ସ୍ଥିତି। ଫୁଲୁଛି ଯମୁନା ନଦୀ। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। 1978 ଓ 2023 ପରେ ଦ୍ୱିତୀୟ ସର୍ବାଧିକ ଜଳସ୍ତର। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ସଚିବାଳୟକୁ ଯିବା ଗୋଟିଏ ରାସ୍ତା ବନ୍ଦ କଲା ପ୍ରଶାସନ। ଐତିହାସିକ ନିଗମବୋଧ ଶ୍ମଶାନ ଘାଟିର ଭୁଶୁଡ଼ିଲା କାନ୍ଥ। ଏବଂ କ୍ରିକେଟର ଶିଖର ଧାୱନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଇଡି ପକ୍ଷରୁ ସମନ। ଶିଖର ଧାୱନଙ୍କୁ ପଚରାଉଚରା ପାଇଁ ଡାକିଲା ଇଡି।